ଢେଙ୍କାନାଳ ଜିଲ୍ଲାରେ ମୋଟ 25ଟି ଆମ୍ବୁଲାନ୍ସ ରହିଛି। ଏହି 25ଟି ଆମ୍ବୁଲାନ୍ସରେ ପୂର୍ବରୁ ପରିଚାଳନା କରୁଥିବା ମୁମ୍ବାଇର ଜିକିତ୍ସା ହେଲଥ କେୟାର ଲିମିଟେଡ୍ ଜେଡ୍‌ଏଚ୍ଏଲ୍ ପକ୍ଷରୁ ଚାଳକ, ଫାର୍ମାସିଷ୍ଟ ଓ ଆଟେଣ୍ଡାଣ୍ଟ ମିଶି ପ୍ରାୟ 170ରୁ 175 ଜଣ ନିୟୋଜିତ ହୋଇଥିଲେ। ଚଳିତ ମାସ 20 ତାରିଖରେ ଜିକିତ୍ସା ହେଲଥ କେୟାର ଲିମିଟେଡ୍ର ଟେଣ୍ଡର ଶେଷ ହୋଇଯାଇଛି। ଏକ ନୂଆ ସଂସ୍ଥା ଏମ୍ରୀ ଗ୍ରୀନ ହେଲଥ କେୟାର ଜିଭିକେ ଚଳିତ ମାସର 21 ତାରିଖରୁ 108 ଆମ୍ବୁଲାନ୍ସର ପରିଚାଳନା ଦାୟିତ୍ୱ ନେଇଛି। ଚଳିତ ମାସରେ ଜିଭିକେ ଏକ ମେଲ୍ ମାଧ୍ୟମରେ ଅନବୋର୍ଡିଂ ଜଏନିଂ ପ୍ରକ୍ରିୟାରେ କିଛି କର୍ମଚାରୀଙ୍କୁ ନିଯୁକ୍ତି ଦେଇଛି। ଏଭଳି କର୍ମଚାରୀ ଏବେ ଆମ୍ବୁଲାନ୍ସରେ କାର୍ଯ୍ୟରତ ଅଛନ୍ତି। ସେହି କର୍ମଚାରୀଙ୍କ ମଧ୍ୟରୁ ନୂତନ ସଂସ୍ଥା ଜିଭିକେ କିଛି ପିଲାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛି। ସେଥିରୁ କିଛି ପିଲାଙ୍କୁ ଏପର୍ଯ୍ୟନ୍ତ କୌଣସି ନିଯୁକ୍ତି ପତ୍ର ଦେଇନାହିଁ। କମ୍ପାନୀ ଆହୁରି ଅନେକ ନିୟମର ଖୁଲ୍ଲମଖୁଲା ଉଲ୍ଲଂଘନ କରିଛି, ଯେଉଁଥିପାଇଁ ଆସନ୍ତା 1 ତାରିଖଠାରୁ ରାଜ୍ୟରେ 108 ଆମ୍ବୁଲାନ୍ସ ଚଳାଚଳ ବନ୍ଦ ରହିବ ବୋଲି କର୍ମଚାରୀ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଢେଙ୍କାନାଳ ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘର ତରଫରୁ ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଏହାର କୌଣସି ସୁଫଳ ନ ମିଳେ, ତେବେ ଆଗାମୀ ଦିନରେ ରୋଗୀ ସେବା ବାଧାପ୍ରାପ୍ତ ପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଥିଲେ।
ମୁଁ ଶ୍ରୀରାମଚନ୍ଦ୍ର ସ୍ୱାଇଁ, 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ତରଫରୁ ଆମେ ଆଜି ଦାବିପତ୍ର ଦେବା ପାଇଁ କଲେକ୍ଟରଙ୍କ ପାଖକୁ ଆସିଥିଲୁ। ଆଉ ସେଠି ପୂର୍ବ କମ୍ପାନୀକୁ ଦିଆଯାଇଥିଲା ଏ ଦାବିପତ୍ର, ସେ ଯେହେତୁ ନ ଶୁଣିବାରୁ ପୁଣି ନୂଆ କମ୍ପାନୀ ଯେଉଁ ଆସିଛି, ସେମାନଙ୍କୁ ଆଜି ଦାବିପତ୍ର ଦେବା ପାଇଁ ଆସିଛୁ। ଆଉ ଆମର ଯେ କ'ଣ ଦାବି ଗୁଡ଼ିକ ହେଲା, ପ୍ରଥମେ ହେଲା 12 ଘଣ୍ଟା କାମ କରିକି 8 ଘଣ୍ଟାର ପାରିଶ୍ରମିକ ଦେଉଛନ୍ତି। ଦୁଇରେ ଆଉ କ'ଣ?
ଅନଲାଇନ୍ ମାଧ୍ୟମରେ 590 ଟଙ୍କା।
ହଁ, ଆମର ଯେଉଁ ପିଲାମାନଙ୍କୁ ସମସ୍ତଙ୍କୁ ସେମାନେ ନିୟୋଜିତ କରିନାହାନ୍ତି। ଆଉ ଏମିତି ବହୁତ ଗୁଡ଼ିଏ 10 12ଟି ଆମର ଦାବି ଅଛି, ଯାହାକି ଆମେ କଲେକ୍ଟରଙ୍କ ମହାସଂଘ ଆଗରେ ଦିଆଯାଇଛି। ଆଉ ସେଗୁଡ଼ା ସମାଧାନ ନହେଲେ ଆଗକୁ ଆମେ ବିରୋଧ କରିବୁ କି ନହେଲେ ରାଜରାସ୍ତାକୁ ବାହାରିବୁ।
108ରେ କାମ EMT ଭାବରେ କାର୍ଯ୍ୟ କରୁଛୁ ମୁଁ। ଯେ ଆମର କାର୍ଯ୍ୟ କରିଥିବା ଯେଉଁ ଆମର ନୂତନ କମ୍ପାନୀ ଆସିଛି, ସେ ଆମକୁ କେତେ ଜଣ ଭାଇମାନଙ୍କୁ ନିର୍ଦ୍ଦିଷ୍ଟ ସେ ଗୋଟେ ଅନଲାଇନ୍ରେ ମାନେ ଗୋଟେ ରେଜିଷ୍ଟ୍ରେସନ୍ କରୁଛି, ଯେଉଁଥିରେ କିଛି ଭାଇମାନଙ୍କ ପାଖକୁ ତାଙ୍କର ଲିଙ୍କ୍ ଆସିନାହିଁ। ଯଦି ବି ଯେଉଁମାନଙ୍କ ପାଖକୁ ବି ଲିଙ୍କ୍ ଆସୁଛି, ତାଙ୍କର ଲିଙ୍କ୍ କାମ କରୁନି। ସେଥିପାଇଁ ସେମାନଙ୍କୁ ବି ଅଫ୍ ଡ୍ୟୁଟି ବହୁତ ଜଣଙ୍କୁ କରାଯାଇଛି। ଆଉ କିଛି ଜଣ ସେ ପୁଣି ବି ଅନଲାଇନ୍ ରେଜିଷ୍ଟ୍ରେସନ୍ କଲେ 590 ଟଙ୍କା ଲେଖେ ସେ ନେଉଛି, ଯେଉଁଟାକି ଆମେ ଜାଣିପାରୁନୁ ସେ କ'ଣ ପାଇଁ ନେଉଛି କି ଏପର୍ଯ୍ୟନ୍ତ ବି ସେ ଆମକୁ କିଛି ବିଷୟରେ ସ୍ପଷ୍ଟ କାରଣ ଦେଇନାହିଁ। ଆମର କିଛି ଜଣ ଭାଇ ବି ଅଫ୍ ଡ୍ୟୁଟି ଅଛନ୍ତି। ଆମକୁ 12 ଘଣ୍ଟା କାର୍ଯ୍ୟ କରାଯାଉଛି, ଯେଉଁଟାକି ଆମେ ଆଗରୁ ବି କରୁଥିଲୁ। ସେଥିପାଇଁ ଆମେ ମାନେ କଲେକ୍ଟର ସାର୍ଙ୍କୁ ଦାବିପତ୍ର ବି ପ୍ରଦାନ କରିଥିଲୁ। ତାପରେ ବି କେହି ମାନେ କିଛି ତ ତାପରେ ସ୍ପଷ୍ଟୀକରଣ କିଛି କହିଲାନି। ତାପରେ ସେ କମ୍ପାନୀ ବି କିଛି ଆମ କଥା ଶୁଣିଲା ନାହିଁ। ତାପରେ ଏବେ ନୂଆ କମ୍ପାନୀ ଆସିଛି, ଯିଏକି ସିଏ ବି ସେଇଭଳିଆ 12 ଘଣ୍ଟା କାର୍ଯ୍ୟରତରେ ନିଜ ପାଇଁ ସେ ଲେଖିଛି, ଯେଉଁଥିରେ କି ଆମେ 8 ଘଣ୍ଟାର ପାରିଶ୍ରମିକ ଦେବ କିମ୍ବା ପାରିଶ୍ରମିକ କୌଣସି ପ୍ରକାର ସେ ସ୍ପଷ୍ଟଟା କରିନାହିଁ ସେ କେତେ ଟଙ୍କା ଦେବ, କାହିଁକି ଦେବ। କିନ୍ତୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ମାଧ୍ୟମରେ ସେ ଗୋଟେ ଲେଟର୍ ଆପଣଙ୍କୁ, ଆମମାନଙ୍କୁ ବି କିଛି ଜଣଙ୍କୁ ଲେଟର୍ ବି ଆସିଛି, ଅଫର୍ ଲେଟର୍, ଯେଉଁଥିରେ କି ସେ 25 ତାରିଖ ଡେଟ୍ ଦେଇଥିଲା, କିନ୍ତୁ ସେଥିରେ କିଛି ସ୍ପଷ୍ଟୀକରଣ ଦେଉନାହିଁ। ଆମର ମୁଖ୍ୟ ଦାବି ହେଲା, ଯେଉଁମାନେ ଆମର ଅଫ୍ ଡ୍ୟୁଟି ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ପୁନଃ କାର୍ଯ୍ୟରତ ଭାବରେ ଚଢ଼ାଯାଉ। ଆଉ ଦ୍ୱିତୀୟ ହେଲା, ଆମର 12 ଘଣ୍ଟା 8 ଘଣ୍ଟା ଯେଉଁ ପଇସାଟା, ସେଇଟା କୁହାଯାଉଛି କେତେ ଟଙ୍କା ଦିଆଯାଉ, କାହିଁକି, କେଉଁଥିରେ କେତେ ଘଣ୍ଟା କାମ କଲେ କେତେ ଟଙ୍କା ଦିଆଯାଉ। ଆମର ଓଡ଼ିଶା ଭିତରେ ବି 12 ଘଣ୍ଟା କାମ କରୁଛନ୍ତି ଲୋକ, 12 ଘଣ୍ଟାର ପଇସା ପାଉଛନ୍ତି, କିନ୍ତୁ ଆମେ 12 ଘଣ୍ଟା କରିକି 8 ଘଣ୍ଟାର ପଇସା ପାଉଛୁ।
ସେଥିପାଇଁ କୁଆଡ଼େ ଆଜି ଆସିଛନ୍ତି କ'ଣ?
ଆଜି ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ। ଆମର ଯେଉଁ ଦାବିପତ୍ର ଥିଲା, ଆମେ କଲେକ୍ଟର ସାର୍ଙ୍କୁ ଦେଲୁ। ତାପରେ ଏବେ CDM ଅଫିସ୍, CDM ସାର୍ଙ୍କ ପାଖକୁ ଯିବୁ, ତାଙ୍କୁ ବି ଆମର ଦାବିପତ୍ର ଦେବାର ଅଛି। ଯଦି ଏହା ଭିତରେ କିଛି ଶୁଣାଣି ନ କରାଗଲା, ତାହେଲେ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବୁ ଓ ଆମେ bottom off road, GPS off road କରିକି କାର୍ଯ୍ୟ ମାନେ ସେବା ପ୍ରଦାନ କରିବୁ ବୋଲି ହେଇଛି। ପରେ ଯଦି ବି କିଛି ନ ନିଆଗଲା ନିଷ୍ପତ୍ତି, କିଛି ନ ନିଆଗଲା କି ଆମ ପକ୍ଷରେ କିଛି ନ ହେଲା, ତାପରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ନିଷ୍ପତ୍ତି ନେଇଛୁ ଆମ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।